ଜରିପାଲ ଟାଣି ଚାଲିଛି ସରକାରୀ କାମ। ପୂର୍ବ ସରକାର ସମୟରେ 5ଟି ସ୍କୁଲ ନିର୍ମାଣ ପାଇଁ ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା। ହେଲେ ଏହି କାର୍ଯ୍ୟାଳୟ ଉପରେ ପଡ଼ିଲା ନାହିଁ ପୂର୍ବ ସରକାରଙ୍କ ନଜର। ସେଥିପାଇଁ ସରକାରୀ କାର୍ଯ୍ୟାଳୟ ଛାତ ଉପରେ ଟଣାଯାଇଛି ଜରିପାଲ। ଛାତରୁ ଗଳୁଛି ପାଣି। ପାଣି ପଡ଼ି ଅଚଳ ହୋଇଯାଇଛି କମ୍ପ୍ୟୁଟର। କମ୍ପ୍ୟୁଟରକୁ ଘୋଡ଼ାଇ କାମ କରୁଛନ୍ତି କର୍ମଚାରୀ। ଆସନ୍ତୁ ଦେଖିବା ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଏହି ରିପୋର୍ଟ। ଏ ଚିତ୍ର ଦେଖି ସତେ ଯେମିତି ଲାଗୁଛି ଏକ ପରିତ୍ୟକ୍ତ ଗୃହ ପରି, କିନ୍ତୁ ନାହିଁ, ଏହା କୌଣସି ପରିତ୍ୟକ୍ତ ଗୃହ ନୁହେଁ। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ। ତେବେ ଛାତ ଉପରେ ଟଣାଯାଉଛି ଜରିପାଲ। ବର୍ଷା ଦିନେ ଛାତ ଉପରକୁ ଯାଇ ପାଣି ବାହାର କରିବା ପାଇଁ ପଡ଼ିଥାଏ। ସେଥିପାଇଁ ଝାଡ଼ୁ ସାହାଯ୍ୟରେ ପାଣି ବାହାର କରାଯାଉଛି। ଏପଟେ ଛାତରୁ ଝର ଝର ପାଣି ଗଡ଼ୁଛି। ପାଣି ପଡ଼ି ଜରୁରୀ କାଗଜପତ୍ର ନଷ୍ଟ ହୋଇଯାଉଛି। ଏପଟେ ପାଣି ପଡ଼ି କମ୍ପ୍ୟୁଟର ନଷ୍ଟ ହୋଇଯାଇଥିବା ବେଳେ ସମସ୍ତ କମ୍ପ୍ୟୁଟରକୁ ଘୋଡ଼ାଇ କାର୍ଯ୍ୟ କରୁଛନ୍ତି କର୍ମଚାରୀ। ଏହିଭଳି ଅବସ୍ଥାରେ ବର୍ଷା ଦିନେ କାମ କରିବାରେ ଅସୁବିଧା ଭୋଗୁଛନ୍ତି କର୍ମଚାରୀ। ପୂର୍ବ ବିଜେଡି ସରକାର ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି 5ଟି ସ୍କୁଲ ନିର୍ମାଣ କରାଗଲା, କିନ୍ତୁ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଉପରେ ପଡ଼ିନି ନଜର। ଫଳରେ ବିଲ୍ଡିଂ ଛାତ ଝରିବା ସହ କିଛି ସ୍ଥାନରେ ଛଡ଼ ଦେଖାଯାଉଛି। ବିପଦପୂର୍ଣ୍ଣ ଗୃହ ତଳେ କର୍ମଚାରୀ ଡରି ଡରି କାର୍ଯ୍ୟ କରୁଛନ୍ତି। ବର୍ଷା ହେଲେ ଉକ୍ତ ସ୍ଥାନରେ ବସି କାମ କରିବାକୁ ବହୁତ ଅସୁବିଧା ହୋଇଥିବା କହିଛନ୍ତି। ଏପଟେ କୌଣସି ବାହାର ଲୋକ ଉକ୍ତ ଅଫିସକୁ କିଛି କାମରେ ଆସିଲେ ଛିଡ଼ା ମଧ୍ୟ ହୋଇପାରୁନାହାନ୍ତି, ଯାହାଫଳରେ ଅସନ୍ତୋଷ ପ୍ରକାଶ କରି ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏପଟେ ଏ ସମ୍ପର୍କରେ ଆମେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ, ମୁଁ ଏ ସମ୍ପର୍କରେ ଜିଲ୍ଲା କାର୍ଯ୍ୟାଳୟ ସହ ସ୍ଥାନୀୟ ବିଧାୟକଙ୍କୁ ଜଣାଇଛି ଏବଂ ତୁରନ୍ତ କରିବା ପାଇଁ କହିଥିଲେ। ଦେଖିବାକୁ ବାକି, କେବେ ପଡ଼ିବ ପ୍ରଶାସନ ନଜର, କେବେ ହେବ ନୂତନ କୋଠା କିମ୍ବା ମରାମତି, କାର୍ଯ୍ୟାଳୟରେ ସୁରୁଖୁରୁ କାମ କରିବେ କର୍ମଚାରୀ, ତାହା ଦେଖିବାକୁ ବାକି।
ମୁଁ ବିଓ କଣ୍ଟାମାଳ କହୁଛି। ଆମର ଯେଉଁ ଡିଓ ସାର୍ଙ୍କୁ ମଧ୍ୟ ମୁଁ ଜଣେଇଛି, ଯିଏକି ଜିଲ୍ଲା ପ୍ରକଳ୍ପ ଅଧିକାରୀ ସମଗ୍ର ଶିକ୍ଷା ବୌଦ୍ଧରେ ଅଛନ୍ତି, ତାଙ୍କୁ ମଧ୍ୟ ଜଣେଇଛି, ସାର୍, ଏମିତି ପରିସ୍ଥିତି ଆମର, ପୁରା ପାଣି ଗଳୁଥିବ, ଆମ କ୍ଲର୍କ ମାନେ ବସି ପାରୁନାହାନ୍ତି, ବଡ଼ବାବୁଙ୍କ ରୁମ୍ରେ ବି ପାଣି ଗଳୁଛି। ଆଉ ତତ୍ସହ ମୁଁ 2 ଦିନ ତଳେ ଏମ୍ଏଲ୍ଏ ମହୋଦୟଙ୍କୁ ମଧ୍ୟ ଜଣେଇଛି, କଣ୍ଟାମାଳ ଏମ୍ଏଲ୍ଏ ମହୋଦୟ, ସେ ବି କହିଛନ୍ତି, ହଁ, ଏ ଭିତରେ କିଛି ଗୋଟେ ମୁଁ କରିକି ଦେବି। ଆଉ ଡିଓ ସାର୍ ବି କହିଛନ୍ତି ବା ଡିଓ କାମ ଡିପି ସାର୍ କହିଛନ୍ତି ଯେ ଅଳ୍ପ ଦିନ ଭିତରେ ଯେମିତି ଏତେ ଅସୁବିଧାରେ ପଡ଼ିଛ, ଯାହା ହେଲେ ମଧ୍ୟ ଆମେ ଗୋଟେ ସପ୍ତାହେ 10 ଦିନ ଭିତରେ କରିବୁ ବୋଲି କହିଛନ୍ତି, ଆସୁରାନ୍ସ ଦେଇଛନ୍ତି ସାର୍। ବର୍ତ୍ତମାନ ତ କାମ ଦାମ ଚାଲିପାରୁନି ଆଉ ଅସୁବିଧା ଆମେ ଭୋଗୁଛୁ। ସବୁ ରୁମ୍ରେ ପାଣିଟା ଗଳୁଛି। ଆଉ ଏତିକି ସାର୍।
ଏଇଠି ହେଉଛି ଆମ କଣ୍ଟାମାଲର ବିଓ ଅଫିସ୍। ସମସ୍ତ ଛାତ ଗୁଡ଼ାକ ସବୁ ଗଳି ଯାଉଛି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କୌଣସି କମ୍ପ୍ୟୁଟର କାମ କରୁନି। ଯେଉଁ କମ୍ପ୍ୟୁଟର ଗୁଡ଼ାକ ଦିଆହେଇ, ସେ କମ୍ପ୍ୟୁଟର ବି ବର୍ଷାରେ ଭିଜିକି ସବୁ ଓଦା ହେଇଯାଇଛି। ସବୁ ଘୋଡ଼େଇକି ସବୁ ରଖିଛନ୍ତି। କୌଣସି କର୍ମଚାରୀ ଏଠି କାମ କରିପାରୁନାହାନ୍ତି, ଯାହାଦ୍ୱାରା ଆମର ବିଭିନ୍ନ ଡାଟା ଗୁଡ଼ାକ ଯେତେବେଳେ ବାରମ୍ବାର ମାଗୁଛନ୍ତି ଡିଓ ଅଫିସ୍ ବାଲା, ଆମେ ତାକୁ ସଠିକ୍ ସମୟରେ ଦେଇପାରୁନୁ, ଯାହାଦ୍ୱାରା ଆମର ବହୁତ ସମସ୍ୟା ହେଉଛି। ଡିଓ ସାର୍ ବି ଆମ ଉପରେ ବିଗିଡ଼ୁଛନ୍ତି। ତେଣୁ ଏହାଦ୍ୱାରା ଆମର ଯଦି ଅସୁବିଧା ହେଉଛି, କେବଳ ଏଇ ବର୍ଷା ଯୋଗୁଁ ହିଁ ହେଉଛି। ତେଣୁ ଏହାର ଯଦି କୌଣସି ସମାଧାନ ହେଇପାରନ୍ତା, ନୂଆ ବିଲ୍ଡିଂଟିଏ ହେଇପାରନ୍ତା, ତାହେଲେ ଆମେ ଟିକେ କଣ୍ଟାମାଲ ବ୍ଲକକୁ ଉପରକୁ ନେଇପାରନ୍ତୁ ବା ଶିକ୍ଷା। ମୋ ନାଁ ହେଉଛି ଲକ୍ଷ୍ମୀ ମଲ୍ଲିକ, ଏବିଓ କଣ୍ଟାମାଲ।
ଏତେ ଆଜ୍ଞା କହିବାର୍ ଲାଗି ଖରାପ ଲାଗୁଛି। ଆମେ ଏତେ ପ୍ରେସର୍ ଅଛୁ, ସାର୍ମାନେ ଆମକୁ ଏତେ ବାରମ୍ବାର ଫୋନ୍ ଫାନ୍ କରୁଛନ୍, କାରଣ ଆମେ ପ୍ରେସର୍ ହେଇକି ଢାପିକି କାମ କରୁଛୁ। ନାଇଁ ଢାପିଲେ ଗତ ଥର ଆମର ଛଅଟା କମ୍ପ୍ୟୁଟର ଖରାପ ହେଇଗଲା। ଯେନ୍ଟା ଆମେ କହିଲେ ବି ଲୋକର ଆଜ୍ଞା ମାନେ ଶୁଣବାର୍ ନାହିଁ। ଯେନ୍ଥିରେ ଆମେ ପ୍ରେସର୍ କଲେ ବାଧ୍ୟ ହେଇ ଆମେ ଢାପିଛୁ, କାମ କରୁଛୁ। ଆର୍ ଆପଣ ନିଜେ ଦେଖୁଛନ୍ ଅବସ୍ଥା, ଚାରିପଟେ କେନ୍ତା ପାଣି ଗଳୁଛି ପୁରା। କେତେବେଳେ ବିଲ୍ଡିଂ କୋଲାପ୍ସ ହେଇଗଲେ ପଡ଼ିଯିବ, ଆମେ ସେଟା ବେଶୀ ଡର ଲାଗୁଛି।
କାଣା କଲେ ଭଲ ହବା ଆଜ୍ଞା?
ଏଇଟା ତ ନୂଆ ବିଲ୍ଡିଂ ହଉ, ନହେଲେ ଏଇଟା କିଛି ବର୍ତ୍ତମାନ ଚାଲବା ଲାଗି କିଛି ଗୋଟେ ସେ ଯେନ୍ ଟିଣର ଛାଆ ଭଳିଆ ଟିକେ କରାଯାଉ, ତଦଟା ବି କାମ ସୁରୁଖୁରୁରେ ଚଲବା। ଆଉ ଆମ ଡକୁମେଣ୍ଟ ଯେନ୍ଟା ଇମ୍ପୋର୍ଟାଣ୍ଟ ରହୁଛି କାଗଜପତ୍ର ନାଇଁ ଭିଜିଲେ ନଷ୍ଟ ନାଇଁ ହେବ।
ନାଁଟା ଆଜ୍ଞା?
କିରଣ କୁମାର ସାହୁ।
ନାଇଁ କହୁନ୍ ଆଜ୍ଞା, ଯେନ୍ ଅବ୍ୟବସ୍ଥା ହେଇଛେ ଆମର୍ କଣ୍ଟାମାଲ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟଟା, ଯେତେବେଲେ ବର୍ଷା ଟିକେ ନାଇଁ ହେଇଥିବା ଆଜ୍ଞା, ଛାତରୁ ପାଣି ଗଳିକରି ସେ କମ୍ପ୍ୟୁଟର ପତର, ମେସିନ୍ ଯାହାକି କାଗଜପତ୍ର, ଅତ୍ୟାବଶ୍ୟକ ଜିନିଷ ମାନେ ଭିଜି ଭୁଜା କରି ବର୍ତ୍ତମାନ ବହୁତ ଅବସ୍ଥାରେ ରହୁଛନ୍। କର୍ମଚାରୀମାନଙ୍କର ବସ୍ମି ବୋଲେ ଆଜ୍ଞା ପାଣି ଗଲୁଛେ, ବସି ବି ନାଇଁ ପାରବାର୍। ଯେତେବେଲେ ଦେଖିଲେ ସେ ଗୋଟେ ଜାଗାରେ ବସି ରହି ଯାଉଛନ୍, ତାଙ୍କର କାର୍ଯ୍ୟ ଠିକ୍ସେ ସମ୍ପାଦନ କରି ନାଇଁ ପାରବାର୍ ଆଜ୍ଞା, ବର୍ଷା ଲାଗି କେବଳ ପାଣି ଯେ ଗଲୁଛେ ଯେ।
କାଣା ଦାବି କରିବେ?
କାଣା ଆଜ୍ଞା, ବିଲ୍ଡିଂଟା ଯଦି ଭଲ୍ ହେତା, ଆମର ପ୍ରଶାସନକେ ଅନୁରୋଧ କରୁଛୁ, ବିଲ୍ଡିଂଟା ଯଦି ଭଲ୍ ଟିକେ କରିଦେ ବୋଲେ ଏ ଆମର କର୍ମଚାରୀଗଣ କି ଜନସାଧାରଣ ଆସିଲେ ଟିକେ ଦେଖିଲେ ତାଙ୍କୁ ଖୁସି ଲାଗତା ଆଜ୍ଞା। ଏଇଠିକି ତ ଆସିଲେ ବହୁତ ଦୁଃଖ ଲାଗୁଛି ଯେ ସଦାବେଳେ ପାଣି ଗଲୁଛେ, ଖରା ଦିନେ ଯେ ସେଟା ମରାମତି କରମୁ ବୋଲି ନାଇଁ କଲେ, ଆର୍ ଏଇଟା ଏ ଯେନ୍ ପାଣି ଗଲିକିରି ବହୁତ ଅବ୍ୟବସ୍ଥା ହଉଛି ଆଜ୍ଞା।
ନାଁଟା?
ଧବଳେଶ୍ୱର ମେହେର ଆଜ୍ଞା।
ଏଇଟା ଆଜ୍ଞା ଆମେ ବର୍ଷା ହଉଛି, ପାଣି ଗଳୁଛି ଛାତରୁ। ଆପଣ ଦେଖିବେ, ପାଣି ଛାତରେ ସବୁ ଅଛି। ଆଉ ପାଣି ଗଲରେ ଆମର କମ୍ପ୍ୟୁଟର ସବୁ ଖରାପ ହଉଛି। ଏସେନ୍ସିଆଲ ସର୍ଭିସ ସବୁ ରଖୁଛୁ, ଡକୁମେଣ୍ଟ ସବୁ ରହୁଛି, ସବୁ ଗଳି ଖରାପ ହେଉଛି। ବର୍ତ୍ତମାନ ଏଇଟା ଆମେ ରଖୁଛୁ। ବହୁତ ଦିନ ଏଇଟା ପାଣି ଗଳୁଛି। ଆଉ ବାରମ୍ବାର ଆମେ କହିଲା ପରେ ବି ଆମ ସମସ୍ୟା ସମାଧାନ ନାଇଁ ହେବ। ବହୁତ ବହୁତ ଖରାପ କଣ୍ଡିସନ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।